ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁଷ୍ପାକୁ। ତ ଚାଲନ୍ତୁ, ଆଜି ହେଉଛି 22 ଫେବୃଆରୀ 2021। ତ ଏବେ ହେଇଗଲାଣି ଇଭିନିଂ, ଇଭିନିଂର 6 ଓ କ୍ଲକ୍ ଅଲରେଡ଼ି ହେଇଗଲାଣି। ତ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଜଷ୍ଟ 12ଟା ବେଳକୁ ମୋର ଭିଡ଼ିଓ ପବ୍ଲିକ୍ ହେଲା 21 ଫେବୃଆରୀର। ତ ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଅବିକା ମୁଁ ଯାଉଛି, ଲଞ୍ଚର ସବୁତକ ବାସନ ପଡ଼ିଛି, ତାକୁ ଧୋଇବି, ତାପରେ ଟିକେ ଚାହା ବନେଇବି ଆଉ ପିଇବି। ଆପଣମାନେ ବି ମୋ ସହିତ ଟିକେ ଇଭିନିଂର ଟିଟା ସେୟାର କରିନେବେ। ଆପଣମାନଙ୍କ ସହିତ କଥା ହେଇ ମୁଁ ଚା ପିଇବି। ତ ଚାଲନ୍ତୁ ଯିବା।
ଏଇଠି ମୋର ଇଭିନିଂର ଚା ରେଡ଼ି ହେଇଯାଇଛି। ତ ଆପଣମାନେ ବି ମୋ ସହିତ ଚା ଏନ୍ଜୟ କରନ୍ତୁ ଆଉ ଇଭିନିଂର ମଜା ନିଅନ୍ତୁ। ଆଉ ଆପଣମାନଙ୍କର କାହାର କିଛି ବି ଯଦି ମୋ ସହିତ କଥା ହେବାର ଅଛି, ତାହେଲେ ମୋତେ କିଛି ପଚାରିବାର ଅଛି, ତ ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ଯଦି କିଛି ହେୟାର୍ କେୟାରର ଆଉ ଭିଡ଼ିଓ ଚାହୁଁଛନ୍ତି, କିଛି ଟିପ୍ସ ଚାହୁଁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ। ତାହେଲେ ମୁଁ ଆହୁରି ହେୟାର୍ କେୟାରର ଭିଡ଼ିଓ ଯଦି କିଛି ଚାହିଁବେ, ତାହେଲେ ମୁଁ କରିବି। ସ୍କିନ୍ କେୟାର ଭିଡ଼ିଓ କରିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଏବେ ଟାଇମ୍ ଟିକେ ନାହିଁ ବୋଲି କରିପାରୁନି। ଏମିତି ହେଉଛି କଥା। ଯଦି ଆପଣମାନଙ୍କ ଭିତରୁ କିଏ ବି ଇଣ୍ଟରେଷ୍ଟେଡ଼ କିଛି ଟିପ୍ସ ପାଇଁକା କି ଟ୍ରିକ୍ସ ପାଇଁକା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୋର ଯଦି କିଛି ଜ୍ଞାନ ଥିବ ସେ ବିଷୟରେ, ତାହେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାରିଂ କରିବି। ଆଉ ଗୋଟେ କଥା କହିବି, ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ କିଏ ନୂଆ ଅଛନ୍ତି ଆଉ ଦେଖୁଛନ୍ତି, ତ ନୂଆ ଅଛନ୍ତି କି ଯଦି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ସେମିତି ଆଉ ଗୋଟେ କଥା କହିବି କ'ଣ ନା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଲାଇକ୍ ନ କଲେ ଚଳିବ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନହେଲେ ନାହିଁ। କିନ୍ତୁ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି ନା ନାହିଁ। ଦେନ୍ ମୁଁ ଟିକେ ମୋଟିଭେଟେଡ଼ ହେଇକି ଆପଣମାନଙ୍କ ପାଇଁ ବନେଇବି। ଏମିତିରେ ୟୁଟ୍ୟୁବ୍ ମୋ ମାଇଣ୍ଡକୁ ପୁରା ଖରାପ କରିଦେଇଛି ମୋର ଚାରିଟା ଭିଡ଼ିଓକୁ ଡିଲିଟ୍ କରିକି। କ'ଣ ହେଇଥିଲା ମୁଁ ସେଇଟା ସେୟାର କରୁଛି, କାହିଁକି ୟୁଟ୍ୟୁବ୍ ଡିଲିଟ୍ କଲା। ତ ଆମେ ଯେତେବେଳେ ୟୁଟ୍ୟୁବରେ କିଛି ଭିଡ଼ିଓ ପକାଉ, ତ ସେଥିରେ ଗୋଟେ ପ୍ଲେଲିଷ୍ଟ ଥାଏ। ତ ମନ୍ଥଲି ଆମର ପ୍ଲେଲିଷ୍ଟ ଥାଏ, ଯେଉଁଟାକି ଆମେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏମିତି ଅନୁସାରେ ଆମେ ପ୍ଲେଲିଷ୍ଟ ଅନୁସାରେ ଏଇ ମାସରେ ଏତେଟା ଭିଡ଼ିଓ ଗଲା କହିକି ପ୍ଲେଲିଷ୍ଟରେ ରାଇଟ୍ ମାରିବାକୁ ପଡ଼େ। ତ କ'ଣ ହେଲା ନା, ମୁଁ ଫେବୃଆରୀରେ ମୋର ଯେତେଟା ବ୍ଲଗ୍, ମୁଁ ଯେଉଁ ଚାରିଟା ବ୍ଲଗ୍ ମୁଁ ପବ୍ଲିଶ କରିଥିଲି, ପ୍ଲେଲିଷ୍ଟ ବନେଇ ନଥିଲି, ତ ପବ୍ଲିଶ କରିଦେଇଥିଲି। ମୁଁ ହଁ ଛାଡ଼, ନହେଲେ ପ୍ଲେଲିଷ୍ଟରେ ନ ପକାଇଲେ କ'ଣ ହେବନି? ତ ୟୁଟ୍ୟୁବ୍ ମୋତେ କିଛି ଦିନ ଟାଇମ୍ ଦେଲା, ଦେଖିଲା ମୁଁ ପ୍ଲେଲିଷ୍ଟ କରିକି ପକାଉଛି ନା ନାହିଁ। ତ ମୁଁ ଏତେ ସେ ବିଷୟରେ ଧ୍ୟାନ ଦେଇନି। ଧ୍ୟାନ ନ ଦେବାରୁ ୟୁଟ୍ୟୁବ୍ କ'ଣ କଲା, ଚାରିଟା ଯାକ ଭିଡ଼ିଓକୁ ହଠାତ୍ ଡିଲିଟ୍ କରିଦେଲା। ତ ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା। ମୁଁ ଫାର୍ଷ୍ଟ କିଛି ବୁଝିପାରିଲିନି କାହିଁକି ହେଲା କ'ଣ ନାହିଁ। ତାପରେ ରାତିକୁ ପୁରା ଭଲସେ ମାଇଣ୍ଡ ସେଟ୍ କଲି, କ'ଣ ହେଲା କ'ଣ ନାହିଁ, କାହିଁକି ଏମିତି ହେଲା। ଦେଖି ଏଠୁ ବୁଝିଲି ଯେ ପ୍ଲେଲିଷ୍ଟ ବନେଇ ହିଁ ନଥିଲି ବୋଲି ହିଁ ନା ୟୁଟ୍ୟୁବ୍ ମୋର ଭିଡ଼ିଓକୁ ଡିଲିଟ୍ କରିଦେଲା। ଯଦି ମୁଁ ପ୍ଲେଲିଷ୍ଟ କରିଥାନ୍ତି, ତ ଫେବୃଆରୀ ମନ୍ଥରେ ଏସବୁ ଭିଡ଼ିଓ କରିକି ଯଦି ଛାଡ଼ିଥାନ୍ତି, ତାହେଲେ ୟୁଟ୍ୟୁବ୍ ମୋର ଭିଡ଼ିଓକୁ ଡିଲିଟ୍ କରିନଥାନ୍ତା, ରଖିଥାନ୍ତା। ଦେନ୍ ପୁଣି ମୁଁ ମୋର ପ୍ଲେଲିଷ୍ଟ ବନେଇକି ଭିଡ଼ିଓ ପୁଣି ଅପଲୋଡ଼ କଲି। ତ ସେମିତି ହେଉଛି କଥା। ତ ଆମେ ଯେହେତୁ ବିଗିନର୍, ଆମମାନଙ୍କର ବେଶୀ ଜ୍ଞାନ ନାହିଁ ଏ ବିଷୟରେ, ତ ଧୀରେ ଧୀରେ ଜାଣୁଛୁ, ଶିଖୁଛୁ, ପଡ଼ିବୁ, ପୁଣି ଉଠିବୁ, ପୁଣି ଚାଲି ଶିଖିବୁ। ଆପଣମାନେ ଯଦି ହାତ ଧରିଥିବେ, ସେମିତି ଯଦି ଆପଣମାନେ ଲାଗି ରହିଥିବେ, ଆପଣମାନେ ଯେପରି ଯଦି ଦୀପୁଷ୍ପା ଫ୍ୟାମିଲିକୁ ଆହୁରି ବିଗ୍ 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 କରିବାକୁ ଚାହୁଁଛନ୍ତି, ଦୀପୁଷ୍ପା ଫ୍ୟାମିଲିକୁ ଆହୁରି ବଡ଼ ହଉ ବୋଲି ଚାହୁଁଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଦ୍ୱାରା, ଲାଇକ୍ ଦ୍ୱାରା କି କମେଣ୍ଟ ଦ୍ୱାରା ମୁଁ ପାଇପାରିବି ଆଉ ଆପଣମାନଙ୍କ ସହିତ ଆହୁରି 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 ଇଣ୍ଟରାକ୍ଟ ହେଇପାରିବି। ତେଣୁ କରିକିନା ଆପଣମାନେ ମୋତେ ମୋଟିଭେଟ୍ କରିବା ପାଇଁ କିଛି କିଛି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ହେଲା ତ ଚାଲନ୍ତୁ, ବହୁତ ଗସିପିଂ ହେଇଗଲା, ଏବେ ଟିକେ ଚା ପିଇଦେବା। ଚା ପିଇଦେଲେ ହିଁ ପୁରା ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ସେ ଏନର୍ଜେଟିକ୍ ମୋତେ ଏତେ ଭଲ ଲାଗେ, କ'ଣ କହିବି। ତ ଚାଲନ୍ତୁ ଯିବା, ଚାଟା ମୁଁ ଟିକେ ଏନ୍ଜୟ କରିଦିଏ, ତାପରେ ନେକ୍ସଟ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାରିଂ କରିବି। ମର୍ଣ୍ଣିଂର ଆଜିର breakfast chowmein, mix chowmein, chicken ଆଉ ଅଣ୍ଡାର ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର।
ତା ସହିତ ଏଠି ଚାହା ହେବ ବୋଲି ପାଣି ବସିଛି। Yummy yummy breakfast. Hello friends, good morning. କାଲି ଥିଲା 22 ଫେବୃଆରୀ ଆଉ କାଲି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ସେଇ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ଚାଲିଛି। ଆଉ ଅବିକା ହେଉଛି ଆମର ସକାଳର 7ଟା ବି ବାଜିଛି। ଆଜି ଆମେ ଜଲ୍ଦି ସବୁ ଉଠି ଯାଇଛୁ, କାହିଁକିନା ଉଜ୍ଜଳ 4ଟା ରାତିରେ ଉଠିକି ବସିକି ପାଲା ବନେଇ ଚଲେଇଛି ଆଉ ସେ ଶୋଉନି କି ଆମକୁ ଶୁଆଇ ଦେଉନି। ଦେନ୍ ବେଟର୍ ଯେ ଆମେ ନ ଶୋଇପାରୁଛୁ ଯଦି ଉଠିକି କାମ ସରେଇଦେବା। ତ ଆମେ ସବୁ ଆଜି ସକାଳୁ ସକାଳୁ ପୁରା ଉଠି ଯାଇଛୁ। ତ ଚାଉମିନ ଅଛି ଆମର ସକାଳୁ ବ୍ରେକଫାଷ୍ଟ ଆଉ ତା ସହିତ ଗରମା ଗରମ ମର୍ଣ୍ଣିଂର ଗୋଟେ ଚା। ତ ଏମିତି ଆମର ଆଜି ବ୍ରେକଫାଷ୍ଟରୁ ଚାଉମିନରୁ ଷ୍ଟାର୍ଟିଂ। ତ ଆଜି ଆମେ ଟିକେ ଘୁମି ଘୁମି ଯିବାର ପ୍ଲାନିଂ କରୁଛୁ। ଏମିତି ଜଷ୍ଟ କୁଆଡ଼େ ବହୁତ ଦିନ ହେଲାଣି ଯାଇନୁ, ଯେମିତି ଆମେ 2-3 ଆୱାର୍ସ ଭିତରେ ଯାଇକି ଆସି ଯାଇପାରିବୁ, ସେମିତି ଅଳ୍ପ ଅଳ୍ପ ବାଟ ଭିତରେ ଆମେ ଯାଇକି ଯେମିତି 2-3 ଆୱାର୍ସ ଭିତରେ ରିଟର୍ଣ୍ଣ ହେଇପାରିବୁ, ସେମିତି ଆମେ ଯିବା, ଟିକେ ବୁଲିକି ଆସିବା। ଉଜ୍ଜଳ ତା ଆଇମା ଘରେ ରହିବ। ଉଜ୍ଜଳ, ଏତେ ଦୁଷ୍ଟ ହେଉଛି, ପାଣି ଖେଳୁଛି। ତ ଏମିତି ତ 2-3 ଆୱାର୍ସ ଉଜ୍ଜଳ ଆଇମା ଘରେ ତାର ଏନ୍ଜୟ କରିବ, ଶୋଇବ। ଆଉ ଏଠି ବାବା ବି ଖାଇ ପିଇ ଶୋଇବେ। ଆଉ ସେଇ ସମୟରେ, ମାନେ ଖରାବେଳ ସମୟରେ, ଆଫ୍ଟରନୁନ୍ ସମୟରେ ଆମେ ଯାଇକି ବୁଲିକି ଟିକେ ଆସିଯିବା। ଜଷ୍ଟ ଏମିତି ବୋଧେ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ର କେଉଁ ଜାଗାକୁ ଯିବା କ'ଣ, ଖାଲି ମୁଁ ପ୍ଲେସ୍ଟା କହିଦେଲି। କୁଆଡ଼େ ଯିବା କ'ଣ ଯିବା ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି, ଦେଖେଇବି, ଭିଡ଼ିଓ ବନେଇବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ମେ ବି ହେଇପାରେ ସେଇଟା ଏଇ ବ୍ଲଗ୍ରେ ଦେଖେଇପାରେ, ନହେଲେ ତାର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। What are you doing, Ujjwal? ଦେଖନ୍ତୁ ଉଜ୍ଜଳ କେମିତି ହେଉଛି ସେଠି। ସବୁ ଭିଉଅର୍ସ ମାନେ ଦେଖୁଛନ୍ତି ଯେ ତୁ କେତେ ଦୁଷ୍ଟ ହଉଛୁ। ସେଠି ତ କାର୍ଟୁନ ଲାଗିଛି। ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିକା ମୋର ଗୋଟେ ଗାଧେଇକି ପଳେଇ ଆସିଲି। ଆଜି ହେୟାର ୱାଶ୍ କରିନେଇଛି। ଏଇଟା ପାଣି ପିଉ ନେ, କୁଆଡ଼େ ଗଲୁ? ହେୟାର ୱାଶ୍ କଲି ଆଜି, ସୋରିଷ ତେଲ ଲଗେଇଥିଲି ମୁଣ୍ଡରେ, ଭଲସେ ହେୟାର ୱାଶ୍ କଲି। ଅବି ଆମେ ଯିବା ଘୁମି ଘୁମି। ସୋ ଅବିକା ପ୍ୟାକିଂ କରିବି ଉଜ୍ଜଳର। ବେବି ସାଙ୍ଗରେ ରହିବ ମାନେ ତାର ଜିନିଷ ଫର୍ଷ୍ଟ, ଦେନ୍ ଆଉ ଯାହା। All time favourite moisturizer. Strawberry ବାଲା ଲିପ୍ ବାମ୍।
ତ ଅବିକା ମୋର ମଶ୍ଚରାଇଜିଂ ଆଉ ଲିପ୍ ବାମ୍ ଲଗାଲଗି ସରିଗଲା। ତ ଯାଉଛି ଅବି ଉଜ୍ଜଳର ସବୁ ଜିନିଷପତ୍ର ରେଡ଼ି କରିବି, ତାପରେ ଆମେମାନେ ଖାଇବୁ ଲଞ୍ଚ, ତାପରେ ଆମେ ଘୁମି ଘୁମି ପାଇଁ ବାହାରିବା। ମୁଁ ମୁଣ୍ଡ ଧୋଇଛି, ସେଥିପାଇଁ ମୋ ଆଖିଟା ରେଡ଼ିସ୍ ରେଡ଼ିସ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ରେଡ଼ି ହେବା। ପଡ଼ିଯିବୁ।
ଏଇଠି ଆପଣମାନେ ଦେଖିଲେ, ଆମେ ରେଡ଼ି ହେଉଛୁ ଅବିକା ଯିବା ପାଇଁ। ହଁ, ଘୁମି ଘୁମି। ତ ଆମେ କୁଆଡ଼େ ଗଲୁ, କ'ଣ କଲୁ, କେମିତି ମଜାମସ୍ତି କଲୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି, ବଟ୍ ଆପରେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ମଜାମସ୍ତି କଲୁ। ବଟ୍ ଉଜ୍ଜଳ ତା ଆଈ ମାମା ଘରେ ଥିଲା ଆଉ ଆମେମାନେ ସବୁ ଯାଇଥିଲୁ। ତ ଆଉ କେଉଁ ୟୁଟ୍ୟୁବର ଆମ ସହିତ ଥିଲେ, ସବୁ କିଛି ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଏଇଟା ହେଉଛି ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ। ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ ଆକୁ ଏଣ୍ଡ କରିଦେଉଛି ଏଇଠି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, tata, bye bye, see you again my next video, bye.